ଶ୍ରୀମନ୍ଦିର ଉତ୍ତର ଦ୍ୱାରଠାରେ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ନିମନ୍ତେ ରାମ୍ପ ନିର୍ମାଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବେ ଯେଉଁ ରାମ୍ପ ନିର୍ମାଣ ହେଇଛି, ତାକୁ ପରିଚାଳନା କମିଟି ଅବଗତ ହେଲେ। ଆମର ଦଇତାପତି ନିଯୋଗର ସଭ୍ୟ ଶ୍ରୀ ଗଣେଶ ଦାସ ମହାପାତ୍ର ସେଥିରେ ପ୍ରସ୍ତାବ ରଖିଥିଲେ, ଯେତେବେଳେ ଆମର ନବକଳେବର ପର୍ବ ଆରମ୍ଭ ହେବ, ସେତେବେଳେ ଦାରୁ ଶଗଡ଼ି ଗଲାବେଳକୁ ଯେମିତି କିଛି ଅସୁବିଧା ନ ହୁଏ, ତା ଉପରେ ତାଙ୍କର ପ୍ରସ୍ତାବ ନିର୍ଦ୍ଦିଷ୍ଟ ଥିଲା। ତାକୁ ପରିଚାଳନା କମିଟି ମଧ୍ୟ ଗ୍ରହଣ କଲେ ଏବଂ କହିଲେ ଯେ ସେଇ ସମୟରେ ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ତାକୁ ସେଇ ଷ୍ଟେପ୍ସରେ ତାକୁ ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ରାମ୍ପ ବ୍ୟବସ୍ଥା ସହିତ ଦିବ୍ୟାଙ୍ଗ ଭକ୍ତ ଏବଂ ବୟସ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେମିତି ସୁଗମ ଭକ୍ତ ଦର୍ଶନ ହେଇପାରିବ, ତା ଉପରେ ଗୋଟେ କମିଟି ଗଠନ କରାହେଇଛି ଏବଂ ତା ପାଇଁ ବି ଗୋଟେ SOP କରାଯିବ। କେଉଁ ହିସାବରେ ଦିବ୍ୟାଙ୍ଗ ଭକ୍ତ ବା ବୟସ୍କ ଭକ୍ତ ଆସିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଭଲେଣ୍ଟିୟର୍ସ ବା ସ୍ୱେଚ୍ଛାସେବୀ ମାନେ ରହିବେ, ତାଙ୍କୁ କିଭଳି ଭାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିୟୋଜିତ କରିପାରିବୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଥିଲା।